ଭୁବନେଶ୍ୱର ଖଣ୍ଡଗିରି ଛକରେ ଏକ କାର ଭିତରୁ 6ଟି ମାଉଜର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ଜଣକୁ ଗିରଫ କରାଯାଇଛି। କୁହାଯାଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଡ଼େଇ ଗୋଡ଼େଇ ଗାଡ଼ିକୁ ଧରିଥିଲା। ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି। ନିରଦ, କ'ଣ ପ୍ରକୃତ ଘଟଣା ରହିଥିଲା?
ଦେଖନ୍ତୁ, ଏଇ ବନ୍ଧୁକ ବେପାରୀମାନେ ରାଜ୍ୟରେ ଏକ ଭୟଙ୍କର ସୃଷ୍ଟି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇଏ ହେଉଛି କାର୍ବନ ଯେଉଁ ଏଠି ଧରା ହେଇଛି ଏବଂ ୟାକୁ ପୂର୍ବରୁ ମଧ୍ୟ ଗୋଟିଏ କାର୍ବନ ଧରା ହେଇଥିଲା, ଏବେ ଆଉ ଗୋଟିଏ କାର୍ବନ ଧରା ହେଇଛି ଏବଂ ଦୁଇଟି ମ୍ୟାଗାଜିନ୍ ମଧ୍ୟ ଧରା ହେଇଛି ଏବଂ 10ଟି ମାଉଜର ପୁରା ଗାଡ଼ି ଭିତରୁ, କାର ଭିତରୁ ଧରାଯାଇଥିଲା। ଏବଂ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ଅଛନ୍ତି ଏସ୍ପି ଅନୁପ କାନୁନଗୋ, ଏ ଇନପୁଟ୍ ପାଇଥିଲେ, ତାଙ୍କର ଯେଉଁ ଗୁଇନ୍ଦା ସୂଚନା ଥିଲା, ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଟିମ୍ ଯେତେବେଳେ ଖବର ପାଇଥିଲେ ବିହାରରୁ ବନ୍ଧୁକ ଧରି ଗୋଟେ ଗାଡ଼ିରେ ବର୍ତ୍ତମାନ ଆସୁଛି, ତାକୁ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଚେଜ୍ କରିଥିଲେ ଏବଂ 10 କିଲୋମିଟର ଚେଜ୍ କରିବା ଭିତରେ ଗୋଡ଼େଇ ଗୋଡ଼େଇ ଖଣ୍ଡଗିରି ଛକଟାରେ ଗାଡ଼ିକୁ ମାଡ଼ି ବସିଥିଲେ ଏବଂ ଯିଏ ଥିଲା ସେଥିରେ ଯେଉଁ ବାହାର ରାଜ୍ୟର ଯେଉଁ ଯୁବକ ଥିଲା, ସେ କହିଥିଲା ମୋର ମାଆର ଦେହ ଖରାପ ଅଛି, ମୁଁ ଯାଉଛି। ତେଣୁ ଇନପୁଟ୍ ତ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ଯେ ଏ ଗାଡ଼ିରେ ରହିଛି ବନ୍ଧୁକ, ଚାଲାଣ ହେଉଛି। ତେଣୁ ଗାଡ଼ିକି ଯେତେବେଳେ ଖୋଲିଥିଲେ, ସେତେବେଳେ ଡୋର୍ ଭିତରୁ ଏବଂ ଗଦି ଯେଉଁ ରହିଛି ସିଟ୍ ତଳୁ ଏବଂ ପଛ କ୍ୟାରିୟର ଯେଉଁ ରହିଛି ଟାୟାର ରହେ, ଟାୟାର କ୍ୟାରିୟର ତଳୁ ମଧ୍ୟ ଏ ବନ୍ଧୁକ କାର୍ବାଇନକୁ ଜବତ କରାଯାଇଥିଲା। ଏବଂ ଜବତ କରାଯିବା ଭିତରେ ୟା ଯେଉଁ ରହିଛି ଅଫୁଟା ଗୁଳି, ମଧ୍ୟ ଜବତ କରାଯାଇଥିଲା। ଏ ଅଫୁଟା ଗୁଳିକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏବଂ ଏ ଯେଉଁ ମାଉଜର ଗୁଡ଼ିକ ଅଛି, ଏ ଯେଉଁ ବ୍ରହ୍ମପୁର ଯାଉଥିଲା ବାଟରେ ଧରିଲେ, ଏ ବ୍ରହ୍ମପୁରରେ କାହାକୁ ଦେବାକୁ ନେଉଥିଲା ଏ ବ୍ୟକ୍ତି ଏବଂ ବାହାର ରାଜ୍ୟର ବ୍ୟକ୍ତି କେତେ ଥର ଓଡ଼ିଶାରେ ଆଣି ବନ୍ଧୁକ ବେପାର କରିଛି। ଏବଂ ଏ ଯେଉଁ ମାଉଜର ଗୁଡ଼ିକ ଦେଖୁଛନ୍ତି, ଏ ସବୁ ଗୁଡ଼ିକ ଦେଶୀ ମାଉଜର ଏବଂ ଏ ଦେଶୀ ମାଉଜରକୁ ବିହାରର ଆପଣ ଜାଣିଥିବେ ଆଗରୁ ଯେମିତି ମୁଙ୍ଗେର ଜିଲ୍ଲାରେ ନିର୍ମାଣ କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏ ଯେଉଁ ମ୍ୟାଗାଜିନ୍ ରହିଛି, ଏ ମ୍ୟାଗାଜିନ୍ରୁ ଗୋଟିଏ ମିଳିଥିଲା। ଆମେ ସେତେବେଳେ ଭାବିଥିଲେ ଯେ ଏଇ ଗୋଟିଏ ମ୍ୟାଗାଜିନ୍ରେ ଖେଳ ସରିଯିବ ଏବଂ ଏ କାର୍ବନ ଥିଲା, ସେ କାର୍ବନରେ ଖେଳ ସରିଯିବ, ଗୋଟିଏ କାର୍ବନ ଧରିଥିଲେ। ଯେତେବେଳେ ଏଠି ଏ ଦ୍ୱିତୀୟ କାର୍ବାଇନ୍ ଧରାହେଇଛି ଏବଂ ଯେଉଁ ରହିଛି ଦ୍ୱିତୀୟ କାର୍ବାଇନ୍ ଧରାହେଇଯିବା ପରେ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିଶ୍ଚିତ ଭାବରେ ସକ୍ରିୟ ଅଛି। ଏବଂ ଏଇ ଯେଉଁ ଗୁଳି ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେ ଗାଡ଼ିର ଚାବି ଯେଉଁ ଗାଡ଼ିରେ ସେ ନେଇକି ଯାଉଥିଲେ ଏବଂ ଏ ହେଉଛି ସେଇ କାର୍ବାଇନ୍ ଏବଂ ସେଇ ମ୍ୟାଗାଜିନ୍, ଦୁଇଟି ମ୍ୟାଗାଜିନ୍ ରହିଛି ଏବଂ କାର୍ବାଇନ୍ ରହିଛି। ଏଥିରେ ଗୋଟିଏ ରାଉଣ୍ଡ ଟିପିଲେ, ଯଦି ଗୋଟିଏ ଥର ଚିପାଯାଏ, ତାହେଲେ 30 ରାଉଣ୍ଡ ଗୁଳି ଏଥିରୁ ବାହାରିବ ଏବଂ 30 ରାଉଣ୍ଡ ଗୁଳି ଯଦି ବାହାରେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍କୁଲ ହଉ, ଗୋଟେ କଲେଜ ହଉ, ଗୋଟେ ମବ୍ ହଉ, ତା ଭିତରେ ଯଦି ଜଣେ ଏ କାର୍ବାଇନ୍କି ଧରିକି ଗୋଟିଏ ଥର ଏହାର ଟ୍ରିଗେଟକୁ କୌଣସି ଲୋକଙ୍କ ଉପରକୁ ଟାର୍ଗେଟ କରେ, ତାହେଲେ 30 ଜଣ ବ୍ୟକ୍ତି ସେଠି କ୍ଷତିଗ୍ରସ୍ତ ହେବେ। ତେଣୁ ଇଏ ଦେଖନ୍ତୁ, ଇଏ ଯେଉଁ ଅବସ୍ଥା ରହିଛି ଓଡ଼ିଶା ଭିତରେ, କୌଣସି ପ୍ରକାର ଅପରାଧୀମାନେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ଚଳାଇବା ପାଇଁ ଏ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ପଣ୍ଡ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଆଉ କିଛି ସମୟ ପରେ ଯିଏ ରହିଛନ୍ତି କମିଶନର ଦେବଦତ୍ତ ସିଂ, ଏସ୍ ଦେବଦତ୍ତ ସିଂ, ତାଙ୍କର ପ୍ରେସମିଟ୍ ଯେତେବେଳେ ଆସିବ, ଏ ଲୋକ କିଏ, କେଉଁଠୁ ଆସିଥିଲା, କେଉଁଠିକି ଯାଉଥିଲା, କେଉଁ ଲୋକକୁ ଦେବାକୁ ଯାଉଥିଲା। ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟିଏ ଟିମ୍ ମଧ୍ୟ ଯେଉଁ ରହିଛି ସୂଚନା ଦେଇଥିଲା, ଯେଉଁ ଅଭିଯୁକ୍ତ ସୂଚନା ଦେଇଥିଲା, ସେ ସୂଚନା ଅନୁଯାୟୀ ଗୋଟିଏ ଟିମ୍ କାହାକୁ ଦେବାକୁ ଯାଉଥିଲା ବ୍ରହ୍ମପୁର।
ନିଶ୍ଚିତ ଭାବେ ନିରଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକତା ହେଲେ ଆମେ ପୁଣି ଫେରୁଛୁ। ଏତେବେଳେ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ, ଯିଏ ଆମକୁ ଏ ଦୃଶ୍ୟ ଦେଖୁଥିଲେ।